ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମସରୁମ୍ ମସଲା। ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମସରୁମ୍ ପସନ୍ଦ, ତ ଡେଫିନେଟଲି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତ ଫିର୍ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମସରୁମ୍ ମସଲା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ଆମେ ମସରୁମକୁ ଫ୍ରାଏ କରିନେବା। ମସରୁମକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିକି ତେଲକୁ ମଧ୍ୟ ଭଲ ଭାବରେ ଗରମ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ମସରୁମ୍ ଆଡ଼୍ କରିଦେବା। ମୁଁ ଏଠି 400 ଗ୍ରାମ ମସରୁମକୁ ଧୋଇକି ଭଲ ଭାବରେ କାଟି ନେଇଛି। 2-3 ମିନିଟ୍ ପର୍ଯ୍ୟନ୍ତ ମସରୁମକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଫ୍ରାଏ କରିନେବା। ମସରୁମକୁ ଫ୍ରାଏ କରିବା ସମୟରେ ମୁଁ ଏଥିରେ ଲୁଣ କିମ୍ବା ହଳଦୀ କିଛି ବି ଆଡ଼୍ କରିନାହିଁ। ଯଦି ଆମେ ଏଥିରେ ଲୁଣ ଆଡ଼୍ କରିବା, ତାହେଲେ ମସରୁମରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୁଁ ବିନା ଲୁଣ ହଳଦୀ ଆଡ଼୍ କରିକି ଖାଲି ଅଏଲରେ ମସରୁମକୁ ଫ୍ରାଏ କରି ନେଉଛି। 2-3 ମିନିଟ୍ ଆମେ ମସରୁମକୁ ଫ୍ରାଏ କରିନେଲୁ। ଏବେ ଆମେ ମସରୁମକୁ ଗୋଟେ ପ୍ଲେଟକୁ ବାହାର କରିନେବା। ନେକ୍ସଟ ମସଲା ବନେଇବା ପାଇଁ ମୁଁ ଏଠି ସେମ୍ ପ୍ୟାନ୍କୁ ଆଉ ଥରେ ରିହିଟ୍ କରିନେଇଛି। ପ୍ୟାନ୍ରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ତେଲ। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଜିରା। ଦୁଇଟି କଞ୍ଚା ଲଙ୍କା ମୁଁ ଏଠି କାଟିକି ଆଡ଼୍ କରିଛି। କିଛି ସେକେଣ୍ଡ ପାଇଁ ଆମେ ଜିରା ଏବଂ କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ପିଆଜ। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ବା ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ଏଥିରେ ଆଡ଼୍ କରିବା ହଳଦୀ ଏବଂ ଲଙ୍କାଗୁଣ୍ଡ। ମୁଁ ଏଠି ଅଧା ଛୋଟ ଚାମଚ ହଳଦୀ ଆଡ଼୍ କରିଛି, ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି। ମିକ୍ସ କରିନେବା ପିଆଜ ସହିତ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ମିକ୍ସ କରିନେବା। ଅଦା ରସୁଣର ପେଷ୍ଟକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଅଦା ରସୁଣର ପେଷ୍ଟ ଟିକେ କଷି ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। ଦେନ୍ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ ଧନିଆ ପାଉଡ଼ର। ଗରମ ମସଲା ଆମେ ଲାଷ୍ଟରେ ୟୁଜ୍ କରିବା। ପାଉଡ଼ର ମସଲାକୁ ଆମେ ଟମାଟୋ ସହିତ ଭଲ ଭାବରେ ମିକ୍ସ କରିନେବା। ପ୍ୟାନ୍କୁ କଭର କରିକି ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ଆପଣ ଦେଖିପାରୁଥିବେ, ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଯାଇଛି, ମସଲା ମଧ୍ୟ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ମିକ୍ସ କରିନେବା। ମସଲା ଗ୍ରେଭିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ଏଠି ମସଲା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଫ୍ରାଏ କରିକି ରଖିଥିବା ମସରୁମ୍। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ମିକ୍ସ କରିନେବା ସବୁକୁ ଭଲ ଭାବରେ। ପ୍ୟାନ୍କୁ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ମସରୁମକୁ ସିଝିବା ପାଇଁ ବା କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ମସଲା ଏବଂ ଧନିଆ ପତ୍ରର ଫ୍ଲେଭର ଭଲ ଭାବରେ ମସରୁମରେ ସ୍ପ୍ରେଡ୍ ହେଇଯିବ। ମସରୁମ୍ ମଧ୍ୟ ସିଝିକି ଟିକେ ସଫ୍ଟ ହେଇଯିବ। ଆପଣ ଦେଖିପାରୁଥିବେ, ମସରୁମ୍ ମସଲା ଏଠି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ଉପରେ କିଛି କାଟିକି ରଖିଥିବା ଧନିଆ ପତ୍ର ଏବଂ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିକି ମୁଁ ଆକୁ ଗାର୍ନିଶ କରିନେଇଛି। ମସରୁମ୍ ମସଲା ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ମସରୁମ୍ର ଏଇ ସିମ୍ପଲ୍ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।